ସ୍ନେହର ପିଲାମାନେ, ଭାରତରଅବସ୍ଥିତିଓପ୍ରାକୃତିକବିଭାଗର ଚତୁର୍ଥ ଦିବସକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭାଗରେ ଆମେ ଭାରତର ପ୍ରାକୃତିକ ବିଭାଗର ଅବଶିଷ୍ଟାଂଶକୁ ଆଲୋଚନା କରିଥିଲେ। ତ ପିଲାମାନେ, କହିଲ ଦେଖି, ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ କେଉଁଟି?
ଅନାଇମୁଡ଼ି ଦିଦି।
ଠିକ୍ ଉତ୍ତର। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କାହା ଦ୍ୱାରା ଗଠିତ?
ପ୍ରବାଳ ଦ୍ୱାରା ଦିଦି।
ଠିକ୍ ଉତ୍ତର। ଦେଓମାଳି ଶୃଙ୍ଗ ଭାରତର କେଉଁ ରାଜ୍ୟରେ ଅବସ୍ଥିତ?
ଓଡ଼ିଶାରେ ଦିଦି।
ଠିକ୍ ଉତ୍ତର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଭାରତରେ ପ୍ରବାହିତ ହେଉଥିବା ନଦୀମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଭାରତରେ ଅନେକ ଗୁଡ଼ିଏ ବଡ଼ ବଡ଼ ନଦୀ ରହିଛି। ସେଗୁଡ଼ିକୁ ଉତ୍ତର ଭାରତର ନଦୀ ଓ ଦକ୍ଷିଣ ଭାରତର ନଦୀ, ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଉତ୍ତର ଭାରତର ନଦୀଗୁଡ଼ିକ ମଧ୍ୟରେ ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀ ପ୍ରଧାନ। ଏହି ନଦୀ ଓ ସେମାନଙ୍କର ଅଧିକାଂଶ ଉପନଦୀ ହିମାଳୟରୁ ଉତ୍ପତ୍ତି ଲାଭ କରିଛନ୍ତି। ଏହି ନଦୀଗୁଡ଼ିକ ଚିରସ୍ରୋତା, କାରଣ ବର୍ଷସାରା ନଦୀରେ ଜଳ ପ୍ରବାହିତ ହୋଇଥାଏ। ଗ୍ରୀଷ୍ମକାଳରେ ହିମାଳୟର ବରଫାବୃତ ଶୃଙ୍ଗଗୁଡ଼ିକରୁ ବରଫ ତରଳିବା ଯୋଗୁଁ ନଦୀରେ ଜଳ ଆସେ। ଏହି ନଦୀଗୁଡ଼ିକ ସେମାନଙ୍କ ମୁହାଣରେ ତ୍ରିକୋଣଭୂମି ସୃଷ୍ଟି କରିଛନ୍ତି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଦ୍ୱାରା ସୃଷ୍ଟ ତ୍ରିକୋଣଭୂମି ପୃଥିବୀର ସର୍ବବୃହତ୍ ତ୍ରିକୋଣଭୂମି। ଏଠାରେ ଥିବା ଜୁଆରିଆ ଅରଣ୍ୟକୁ ସୁନ୍ଦରବନ କୁହାଯାଏ। ଦକ୍ଷିଣ ଭାରତର ନଦୀଗୁଡ଼ିକ ମଧ୍ୟରେ ନର୍ମଦା, ତାପ୍ତି, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ପ୍ରଧାନ। ଗୋଦାବରୀ ଦକ୍ଷିଣ ଭାରତର ବୃହତ୍ତମ ନଦୀ। ଏହାକୁ ଦକ୍ଷିଣ ଭାରତର ଗଙ୍ଗା ମଧ୍ୟ କୁହାଯାଏ। କାବେରୀ ନଦୀ ବ୍ୟତୀତ ଦକ୍ଷିଣ ଭାରତର ନଦୀଗୁଡ଼ିକ ଚିରସ୍ରୋତା ନୁହନ୍ତି। କାବେରୀ ନଦୀ ଚିରସ୍ରୋତା। ନର୍ମଦା ଓ ତାପ୍ତି ନଦୀଦ୍ୱୟ ପଶ୍ଚିମ ଦିଗକୁ ଗତି କରି ଆରବ ସାଗରରେ ପଡ଼ିଛନ୍ତି। ଏହି ନଦୀଦ୍ୱୟର ମୁହାଣରେ ତ୍ରିକୋଣଭୂମି ସୃଷ୍ଟି ହୋଇନାହିଁ। ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ନଦୀ ପୂର୍ବାଭିମୁଖୀ ହୋଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ଏହି ନଦୀଗୁଡ଼ିକ ମୁହାଣରେ ଉର୍ବର ତ୍ରିକୋଣଭୂମିମାନ ସୃଷ୍ଟି ହୋଇଛି। ତ୍ରିକୋଣଭୂମି ଅଞ୍ଚଳ ଶସ୍ୟ ଶ୍ୟାମଳା। ଏଥିପାଇଁ ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ। ଆମ ଦେଶରେ ଅଧିକାଂଶ ନଦୀରେ ବର୍ଷା ଋତୁରେ ବନ୍ୟା ଆସେ। କେତେକ ବନ୍ୟାରେ ବହୁ ଧନଜୀବନ ହାନି ଘଟିଥାଏ। ପ୍ରବଳ ବନ୍ୟା ଯୋଗୁଁ କେତେକ ନଦୀ ଗତିପଥ ପରିବର୍ତ୍ତନ କରିଥାନ୍ତି। ଫଳରେ କ୍ଷୟକ୍ଷତି ପରିମାଣ ଯଥେଷ୍ଟ ବୃଦ୍ଧି ପାଏ। 2008 ମସିହା ବନ୍ୟାରେ ବିହାରର କୋଶି ନଦୀର ଗତିପଥ ପରିବର୍ତ୍ତନ ଏହାର ଏକ ଉଦାହରଣ। ଏହି ବର୍ଷ ଓଡ଼ିଶାର ମହାନଦୀରେ ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଉପକୂଳର ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବଡ଼ ବଡ଼ ନଦୀଗୁଡ଼ିକରେ ବନ୍ୟାର ପ୍ରକୋପକୁ କମାଇବା ପାଇଁ ନଦୀବନ୍ଧ ଯୋଜନାମାନ କାର୍ଯ୍ୟକାରୀ ହେଉଅଛି। ଆମ ରାଜ୍ୟର ହୀରାକୁଦଠାରେ ମହାନଦୀ ଉପରେ ଏକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଅଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନର ସମାଧାନ କରିବା। ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ? ଉତ୍ତର, ସୁନ୍ଦରବନ ତ୍ରିକୋଣ ଭୂମି। ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହାଯାଏ? ଉତ୍ତର, ଗୋଦାବରୀ ନଦୀ। ଦକ୍ଷିଣ ଭାରତର କେଉଁ ଦୁଇଟି ନଦୀ ଆରବ ସାଗରରେ ପଡ଼ିଛନ୍ତି? ଉତ୍ତର, ନର୍ମଦା ଓ ତାପ୍ତି। 2008 ମସିହାରେ ହୋଇଥିବା ବନ୍ୟାରେ କେଉଁ ନଦୀର ଗତିପଥ ପରିବର୍ତ୍ତନ ହୋଇଯାଇଛି? ଉତ୍ତର, ବିହାରର କୋଶି ନଦୀ। ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ ଯୋଜନା। ବର୍ତ୍ତମାନ ଆମେ ଏହାର ସାରାଂଶ ଉପରେ ନଜର ପକାଇବା। ଉତ୍ତର ଭାରତର ନଦୀଗୁଡ଼ିକ ହିମାଳୟରୁ ଉତ୍ପତ୍ତି ଲାଭ କରିଥିବାରୁ ଏଗୁଡ଼ିକ ଚିରସ୍ରୋତା। ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀ ଉତ୍ତର ଭାରତର ପ୍ରଧାନ ନଦୀ ଅଟନ୍ତି। ଦକ୍ଷିଣ ଭାରତର ନଦୀଗୁଡ଼ିକ ମଧ୍ୟରେ କାବେରୀ, ମହାନଦୀ, ଗୋଦାବରୀ, କୃଷ୍ଣା, ନର୍ମଦା ଓ ତାପ୍ତି ନଦୀ ଆଦି ମୁଖ୍ୟ ଅଟନ୍ତି। ଏଗୁଡ଼ିକ ବୃଷ୍ଟିପୁଷ୍ଟ ଅଟନ୍ତି। ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। 2008 ମସିହା ବନ୍ୟାରେ ବିହାରର କୋଶି ନଦୀର ଗତିପଥ ପରିବର୍ତ୍ତନ ହୋଇଥିଲା। ହୀରାକୁଦ ନଦୀବନ୍ଧ ପୃଥିବୀର ଦୀର୍ଘତମ ନଦୀବନ୍ଧ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।